ଭାରତୀୟ କ୍ରିକେଟ ଦଳରେ ନୂଆ ଚେହେରା, ରୋହିତ ବିରାଟକୁ ଟକ୍କର ଦେବା ନେଇ ଚର୍ଚ୍ଚା। କିଏ ଏହି ଧ୍ରୁବ ଜୁରେଲ, ଯାହାକୁ ଚୟନ କରିଛି ବିସିସିଆଇ? ହଠାତ୍ ଟିମ୍ ଇଣ୍ଡିଆର ଟେଷ୍ଟ ଦଳରେ ମିଳିଲା ପ୍ରବେଶ। ଦିନେ କ୍ରିକେଟ କିଟ୍ କିଣିବାକୁ ପାଖରେ ନଥିଲା ପଇସା। ବ୍ୟାଟ୍ ପାଇଁ 800 ଟଙ୍କା ଋଣ କରିଥିଲେ ବାପା। କ୍ରିକେଟ କିଟ୍ ପାଇଁ ମା ବିକିଥିଲେ ସୁନା ଚେନ୍। ଦିନେ କ୍ରିକେଟ ପାଇଁ ପରିବାର ସହ ଝଗଡ଼ା କରି ନିଜକୁ ବାଥରୁମରେ ବନ୍ଦ କରିଦେଇଥିଲେ। ଆଉ ଆଜି ରୋହିତ ବିରାଟକୁ ଟକ୍କର ଦେବା ପାଇଁ ମଇଦାନରେ ଭାରତୀୟ କ୍ରିକେଟ ଦଳରେ ଓହ୍ଲାଇଛନ୍ତି ନୂଆ ଚେହେରା, ଯେଉଁ ଚେହେରାକୁ ଖୁବ୍ ପସନ୍ଦ କରିଛି ବିସିସିଆଇ ଏବଂ ହଠାତ୍ ଟିମ୍ ଇଣ୍ଡିଆର ଟେଷ୍ଟ ଦଳରେ ମଧ୍ୟ ପ୍ରବେଶ କରାଇଛି। ସେ ହେଉଛନ୍ତି ଉତ୍ତରପ୍ରଦେଶର ଯୁବ ତାରକା ଧ୍ରୁବ ଜୁରେଲ। ଇଂଲଣ୍ଡ ବିପକ୍ଷ 5 ଟିକିଆ ଟେଷ୍ଟ ସିରିଜ୍ର ପ୍ରଥମ ଦୁଇ ମ୍ୟାଚ୍ ପାଇଁ ବିସିସିଆଇ 16 ଜଣିଆ ସ୍କ୍ୱାଡ୍ ଘୋଷଣା କରିଛି। ଚଳିତ ମାସ ଶେଷ ଭାଗରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ୍ ଆରମ୍ଭ ହେବ। ଆହତ ସମସ୍ୟା ଯୋଗୁଁ ମହମ୍ମଦ ସାମି ଟେଷ୍ଟ ସ୍କ୍ୱାଡ୍ରେ ସ୍ଥାନ ପାଇନାହାନ୍ତି। ସେହିପରି ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ଅଧାରୁ ଛୁଟି ନେଇ ଦୁବାଇରେ ପାର୍ଟି କରୁଥିବା ଇଶାନ କିଷାନଙ୍କୁ ସ୍କ୍ୱାଡ୍ରେ ସ୍ଥାନ ମିଳିନାହିଁ। ଟିମ୍ ଇଣ୍ଡିଆର ଚାରୋଟି ସ୍ପିନର, ତିନି ୱିକେଟ୍ କିପର ଅଛନ୍ତି। ରୋହିତ ଶର୍ମା ଅଧିନାୟକ ଥିବାବେଳେ ତାଙ୍କ ଉପ ଅଧିନାୟକ ଜସପ୍ରୀତ ବୁମରା ହେବେ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଧ୍ରୁବ ଜୁରେଲ ପ୍ରଥମ ଥର ପାଇଁ ଦଳରେ ସ୍ଥାନ ପାଇଛନ୍ତି। ଏଭଳି ପରିସ୍ଥିତିରେ ସେ ଦଳରେ ସମ୍ପୂର୍ଣ୍ଣ ନୂଆ ଚେହେରା। ସ୍କ୍ୱାଡ୍ରେ ନୂଆ ମୁହଁ ଭାବେ ଉତ୍ତରପ୍ରଦେଶର ଯୁବ ତାରକା ଧ୍ରୁବ ଜୁରେଲ ସ୍ଥାନ ପାଇଛନ୍ତି। ଏବେ ଏଠି ପ୍ରଶ୍ନ ଉଠୁଛି ଯେ ଧ୍ରୁବ ଜୁରେଲ କିଏ ଏବଂ ତାଙ୍କୁ ଟିମ୍ ଇଣ୍ଡିଆର ଟେଷ୍ଟ ଦଳରେ କାହିଁକି ସାମିଲ କରାଯାଇଛି? ତେବେ ଆଇପିଏଲ୍ 2023ରେ ପ୍ରଦର୍ଶନ ସହିତ ଧ୍ରୁବ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। 22 ବର୍ଷୀୟ ଧ୍ରୁବ 21 ଜାନୁଆରୀ 2001ରେ ଆଗ୍ରା, ୟୁପିରେ ଜନ୍ମଗ୍ରହଣ କରିଥିଲେ। ସେ 2020 ଅଣ୍ଡର-19 ବିଶ୍ୱକପ୍ ଖେଳୁଥିବା ଟିମ୍ ଇଣ୍ଡିଆର ଉପ ଅଧିନାୟକ ରହିଛନ୍ତି। ସେ ଏବେ ଭାରତୀୟ ଟେଷ୍ଟ ଟିମ୍ରେ ତୃତୀୟ ୱିକେଟ୍ କିପର ଭାବେ ସ୍ଥାନ ପାଇଛନ୍ତି। ଦଳରେ କେଏଲ୍ ରାହୁଲ ଓ କେଏସ୍ ଭରତ ମଧ୍ୟ ରହିଛନ୍ତି। ଏଯାଏ ସେ 15ଟି ମ୍ୟାଚ୍ ଖେଳି 790 ରନ୍ କରିଛନ୍ତି। 46 ହାରରେ ରନ୍ ସଂଗ୍ରହ କରିଥିବା ଜୁରେଲ ଗୋଟିଏ ଶତକ ଓ ପାଞ୍ଚଟି ଅର୍ଦ୍ଧଶତକ ମାରିଛନ୍ତି। ଏକ ସାଧାରଣ ପରିବାରରୁ ଆସିଥିବା ଜୁରେଲ ଅତ୍ୟନ୍ତ ସଂଘର୍ଷ କରି ଭାରତୀୟ ସ୍କ୍ୱାଡ୍ରେ ସ୍ଥାନ ପାଇଛନ୍ତି। ବ୍ୟାଟ୍ କିଣିବା ପାଇଁ ଜୁରେଲଙ୍କ ବାପା 800 ଟଙ୍କା ଧାର କରିଥିଲେ। ସେହିପରି କ୍ରିକେଟ କିଟ୍ ପାଇଁ ତାଙ୍କ ମା ନିଜର ସୁନା ଚେନ୍ ମଧ୍ୟ ବିକ୍ରି କରିଦେଇଥିଲେ। ଆର୍ଥିକ ଅନଟନ ସତ୍ତ୍ୱେ ଜୁରେଲ ହାର ମାନିନଥିଲେ। ଦୀର୍ଘ ବର୍ଷର ପରିଶ୍ରମ ପରେ ଏବେ ସେ ଭାରତୀୟ ଟେଷ୍ଟ ସ୍କ୍ୱାଡ୍ରେ ସ୍ଥାନ ପାଇଛନ୍ତି। ନିଜ ସଂଘର୍ଷ ସମ୍ପର୍କରେ ଧ୍ରୁବ ଜୁରେଲ କହିଛନ୍ତି, ମୁଁ ଆର୍ମି ସ୍କୁଲରେ ପଢ଼େ। ଛୁଟି ସମୟରେ ମୁଁ ଆଗ୍ରାର ଏକଲବ୍ୟ ଷ୍ଟାଡିୟମରେ ଚାଲିଥିବା କ୍ରିକେଟ କ୍ୟାମ୍ପରେ ଯୋଗ ଦେଇଥିଲି। ମୁଁ ଏଥିପାଇଁ ଫର୍ମ ଫିଲ୍ଅପ୍ କରିଥିଲେ ହେଁ ବାପାଙ୍କୁ କହିନଥିଲି। ସେ ଜାଣିବା ପରେ ମୋତେ ବହୁତ ଗାଳି କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ 800 ଟଙ୍କା ଧାର କରି ମୋ ପାଇଁ ବ୍ୟାଟ୍ କିଣିଥିଲେ। ମୁଁ ଯେତେବେଳେ କ୍ରିକେଟ କିଟ୍ କଥା କହିଥିଲି, ସେ କେତେ ଟଙ୍କା ପଡ଼ିବ ବୋଲି ମୋତେ ପଚାରିଥିଲେ। ମୁଁ 6ରୁ 7 ହଜାର ଟଙ୍କା ପଡ଼ିବ କହିଥିଲି। ଏକଥା ଶୁଣି ସେ ମୋତେ କ୍ରିକେଟ ଖେଳିବା ଦରକାର ନାହିଁ ବୋଲି କହିଥିଲେ। ମୁଁ ରାଗରେ ବାଥରୁମରେ ପଶି ନିଜକୁ ଲକ୍ କରିଦେଇଥିଲି, ଯାହାପରେ ଘର ଛାଡ଼ି ଚାଲିଯିବା ପାଇଁ ଧମକ ମଧ୍ୟ ଦେଇଥିଲି। କିଛି ସମୟ ପରେ ମୋ ମା ତାଙ୍କ ସୁନା ଚେନ୍ ବିକ୍ରି କରି ମୋ ପାଇଁ କିଟ୍ କିଣିଥିଲେ। ତେବେ ସେ ତାଙ୍କ ପିତାଙ୍କୁ ବ୍ଲାକମେଲିଂ କରିଥିବାରୁ ପଛରେ ଦୁଃଖିତ ମଧ୍ୟ ହୋଇଥିଲେ। ସେ ଆହୁରି କହିଛନ୍ତି, ମୋ ସାଙ୍ଗମାନେ ମୋତେ ଭାରତୀୟ ଟିମ୍ରେ ଚୟନ ହୋଇଛି ବୋଲି କହିଥିଲେ। ମୁଁ ବି ସେମାନଙ୍କୁ କହିଥିଲି ଯେ ଭାରତୀୟ ଟିମ୍ରେ ସୁଯୋଗ ମିଳିଛି। ସେମାନେ ପଚାରିଥିଲେ କେଉଁ ଭାରତୀୟ ଟିମ୍ରେ ମୋର ଚୟନ ହୋଇଛି। ମୁଁ ସେମାନଙ୍କୁ କହିଥିଲି ଯେ ରୋହିତ ଭାଇ ଓ ବିରାଟ ଭାଇଙ୍କ ଟିମ୍ ଇଣ୍ଡିଆରେ ସ୍ଥାନ ମିଳିଛି। ତେବେ ଏକଥା ଶୁଣିବା ପରେ ମୋର ପୁରା ପରିବାର ମଧ୍ୟ ବେଶ୍ ଭାବବିହ୍ୱଳ ହୋଇଯାଇଛନ୍ତି। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍ରୁ ବାଦ୍ ପଡ଼ିଥିବା ଶ୍ରେୟସ ଆୟର ମଧ୍ୟ 16 ଜଣିଆ ସ୍କ୍ୱାଡ୍ରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।